ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି ଆମେ 10/11/23ର ଲେସନ୍ ନୋଟ୍ ସେୟାର କରିବା, ଯେଉଁଟାକି ଶୁକ୍ରବାରର। ଆଉ ବାକି ଯେଉଁ ମୋତେ ଜଣେ ମ୍ୟାଡ଼ାମ୍ ରିକ୍ୱେଷ୍ଟ ପଠାଇଥିଲେ କି ଦିଦି, ଏଫ୍ଏଲ୍ଏନ୍ର ଲେସନ୍ ନୋଟ୍ ସେୟାର କରନ୍ତୁ କ୍ଲାସ୍ 3ର। ଆଜ୍ଞା, ଏଇଟା ହିଁ କ୍ଲାସ୍ 3ର ଏଫ୍ଏଲ୍ଏନ୍ ଲେସନ୍ ନୋଟ୍। କାହିଁକି ନା ଏଫ୍ଏଲ୍ଏନ୍ର ଯେଉଁ ବୁକ୍ସ ଅଛି, ଓଡ଼ିଆ କାର୍ଯ୍ୟପୁସ୍ତିକା, ଗଣିତ କାର୍ଯ୍ୟପୁସ୍ତିକା, ଏଫ୍ଏଲ୍ଏନ୍ ବୁକ୍ସ ବି ପଢ଼ା ହେଉଛି ତୃତୀୟ ଶ୍ରେଣୀର, ତା ସହିତ ବି ବହି ଗୁଡ଼ାକ ସବୁ ପଢ଼ାଯିବ। ତାହେଲେ ଏଇଟା ହିଁ ଏଫ୍ଏଲ୍ଏନ୍ର ପ୍ଲାନ୍। ତାହେଲେ ଦ୍ୱିତୀୟ ଶ୍ରେଣୀ ପ୍ରଥମ ପିରିୟଡ଼, ହସ ଖୁସି ଓଡ଼ିଆ, ରମ୍ଭା ନୂଆ ଜାଗା ଦେଖିଲେ, ଶବ୍ଦକୁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବେ। ୟେଲୋ କୋଡ଼ ହେଲା OD212। Learning outcome ହେଲା ପିଲାମାନେ ସ୍ପଷ୍ଟ ଉଚ୍ଚାରଣ କରି ପ୍ରସଙ୍ଗକୁ ପଢ଼ିବେ। ଟିଏଲ୍ଏମ୍ ହେଲା ବହି। ଲର୍ଣ୍ଣିଂ ଆକ୍ଟିଭିଟି ହେଲା ପିଲାମାନେ ପ୍ରସଙ୍ଗଟିକୁ ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼ିବେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼, ଓଡ଼ିଆ କାର୍ଯ୍ୟପୁସ୍ତିକା, ସ୍ପେସିଫିକ୍ ଅବଜେକ୍ଟିଭ, ପାଠ 95 କାର୍ଯ୍ୟଫର୍ଦ୍ଦ ପୂରଣ। Yellow code OD203। Learning outcome, ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 95 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଟିଏଲ୍ଏମ୍ କାର୍ଯ୍ୟପୁସ୍ତିକା। ଲର୍ଣ୍ଣିଂ ଆକ୍ଟିଭିଟି, ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 95 କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ତାପରେ ଆସିଲା ତୃତୀୟ, ଗଣିତ ଖେଳ, ଦଳ ଦଳ କରିକି ଗଣିବା, ଯେଉଁଥିରେ ଅଭ୍ୟାସ କାର୍ଯ୍ୟ, ଆଜି ଅଭ୍ୟାସ କାର୍ଯ୍ୟ କରାଯିବ। ୟେଲୋ କୋଡ୍ ହେଲା M202। Learning activity, ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନର ଉତ୍ତର ଲେଖିବେ। ଟିଏଲ୍ଏମ୍ ହେଲା ବହି। ଲର୍ଣ୍ଣିଂ ଆକ୍ଟିଭିଟି ହେଲା ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନର ଉତ୍ତର ଲେଖିବେ। ତାପରେ ଆସିଲେ ଆମେ ଚତୁର୍ଥ, ଯେଉଁଟାକି ପରିବେଶ, ରମ୍ଭା ନୂଆ ଜାଗା ଦେଖିଲା। ତା ଦେହରେ ଆଜି ପ୍ରସଙ୍ଗ ଅଛି ସ୍ପେସିଫିକ୍ ଅବଜେକ୍ଟିଭ, ଆମର ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ ପିଲାମାନେ ଧାରଣା ପାଇବେ। ୟେଲୋ କୋଡ୍ ହେଲା OD201। Learning outcome, ପିଲାମାନେ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ଆଉ ସେମାନଙ୍କ କାର୍ଯ୍ୟ ବିଷୟରେ ଧାରଣା ପାଇବେ। ତର ଏଇଟା ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ଦେଖେଇବେ ଟିଏଲ୍ଏମ୍ରେ, ଆଉ ଲର୍ଣ୍ଣିଂ ଆକ୍ଟିଭିଟିରେ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ, ତାଙ୍କର କାର୍ଯ୍ୟ, ଡାକ୍ତରଙ୍କ କାର୍ଯ୍ୟ କ'ଣ, ନର୍ସଙ୍କ କାର୍ଯ୍ୟ କ'ଣ, କମ୍ପାଉଣ୍ଡରଙ୍କ କାର୍ଯ୍ୟ କ'ଣ ଇତ୍ୟାଦି ସେମାନେ ଧାରଣା ପାଇବେ ଆଉ ଲେଖିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, ଯୋଉଟା ଗଣିତ କାର୍ଯ୍ୟ ପୁସ୍ତିକା, ସପ୍ତାହ 16, ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ୍ ହେଲା M206। Learning outcome ହେଲା ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 16, ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଟିଏଲ୍ଏମ୍ କାର୍ଯ୍ୟପୁସ୍ତିକା, ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 16, ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଷଷ୍ଠ, ବର୍ଣ୍ଣବୋଧ ପଠନ ଆଉ ଲିଖନ, ପଠନ ଆଉ ଶ୍ରୁତ ଲିଖନ, ପିଲାମାନେ ସ୍ପଷ୍ଟ ଉଚ୍ଚାରଣ କରି। ଦେଖନ୍ତୁ, ଷଷ୍ଠ ପିରିୟଡ଼ରେ ବର୍ଣ୍ଣବୋଧ ପଠନ ଆଉ ଲିଖନ, ଏଟା ପଠନ ଆଉ ଶ୍ରୁତ ଲିଖନ, କୋଡ୍ ହେଲା OD215। ତ ପିଲାମାନେ ସ୍ପଷ୍ଟ ଉଚ୍ଚାରଣ କରି ବର୍ଣ୍ଣବୋଧ ପଢ଼ିବେ ଆଉ ଲେଖିବେ। ପିଲାମାନେ ସ୍ପଷ୍ଟ ଉଚ୍ଚାରଣ କରି ବର୍ଣ୍ଣବୋଧ ପଢ଼ିବେ ଆଉ ଲେଖିବେ। ତାପରେ ଆସିଲା ଆମର ତୃତୀୟ ଶ୍ରେଣୀର ପ୍ରଥମ ପିରିୟଡ଼, ଆମ ଭାଷା ଆମ ସାହିତ୍ୟ, ପୁଣି ସେମାନେ ହସିଲେ। ସ୍ପେସିଫିକ୍ ଅବଜେକ୍ଟିଭ, ସ୍ପଷ୍ଟ ଉଚ୍ଚାରଣ କରିବେ, କରିକି ପଢ଼ିବେ। ୟେଲୋ କୋଡ୍ OD302। ଶିକ୍ଷାର୍ଥୀମାନେ ପ୍ରସଙ୍ଗଟିକୁ ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼ିବେ। ଟିଏଲ୍ଏମ୍ ହେଲା ବହି। ଲର୍ଣ୍ଣିଂ ଆକ୍ଟିଭିଟି ହେଲା ପିଲାମାନେ ଜଣ ଜଣ କରି ପ୍ରସଙ୍ଗଟିକୁ ସ୍ପଷ୍ଟ ଉଚ୍ଚାରଣ ସହିତ ପଠନ କରିବେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼, ଯୋଉଟା ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 95 କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ୍ ହେଲା OD306। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 95 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ଟିଏଲ୍ଏମ୍, ଶିକ୍ଷାର୍ଥୀମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 95 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ତୃତୀୟ ପିରିୟଡ଼, ଜଣା ଜଣା ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ, ଯେଉଁଥିରେ କି ଅଭ୍ୟାସ କାର୍ଯ୍ୟ କରିବେ। E305 ହେଲା ତାର କୋଡ୍। ଶିକ୍ଷାର୍ଥୀମାନେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନର ଉତ୍ତର ଲେଖିବେ। ଟିଏଲ୍ଏମ୍ ଚିତ୍ର ନେବେ, ଯେମିତିକି କେଉଁ ପଶୁମାନେ କେବଳ ଡାଳପତ୍ର ଖାଆନ୍ତି, କେଉଁ ପକ୍ଷୀ ଖୁଣ୍ଟି ଖୁଣ୍ଟି ଖାଆନ୍ତି, ଯାହା ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଅଛି ତାକୁ ସେ ପୂରଣ କରିବେ। ତାପରେ ଆସିଲା ଚତୁର୍ଥ, ଗଣିତ ମଜା, ଆସ ଆମେ ଖେଳିବା, ସଂଖ୍ୟାର ବିସ୍ତାରିତ ରୂପ। ସ୍ପେସିଫିକ୍ ଅବଜେକ୍ଟିଭ, ୟେଲୋ କୋଡ୍ ହେଲା M301। ଶିକ୍ଷାର୍ଥୀମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବେ। ଆବାକସ୍ ହେଲା ଟିଏଲ୍ଏମ୍। ଏମିତି ଯେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖାଯାଇଛି, ସେମାନେ ସେମିତି ଲେଖିବେ।
ପଞ୍ଚମ ଆସିଲା ଗଣିତ କାର୍ଯ୍ୟପୁସ୍ତିକା, ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ। M303 ହେଲା ୟେଲୋ କୋଡ୍। ଶିକ୍ଷାର୍ଥୀମାନେ ଗଣିତ କାର୍ଯ୍ୟପୁସ୍ତିକାରେ ସପ୍ତାହ 16 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ଶିକ୍ଷାର୍ଥୀମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ଷଷ୍ଠ ପିରିୟଡ଼ ମାଇ ଇଂଲିଶ ବୁକ୍, ଯେଉଁଥିରେ ପ୍ରସଙ୍ଗ ରହିଛି learning 1 to 10। Specific objective ହେଲା ଆସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡରରେ ସେମାନେ ଲେଖିବେ। ୟେଲୋ କୋଡ୍ ହେଲା EN314। The students will write 1 to 10 numbers in both ascending and descending order. 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ସେମାନେ ଉର୍ଦ୍ଧ୍ୱକ୍ରମରେ ଆଉ ଅଧକ୍ରମରେ ଲେଖିବେ, ସାନରୁ ବଡ଼, ବଡ଼ରୁ ସାନ କରିକି ଲେଖିବେ। ତ ତା ପାଇଁ TLM ହେଲା ପିକ୍ଚର କାର୍ଡ, ଆଉ ଆକ୍ଟିଭିଟିରେ ପିଲାମାନେ write 1 to 10 in ascending and descending order. ଉଭୟ ସାନରୁ ବଡ଼, ବଡ଼ରୁ ସାନ କ୍ରମରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ସେମାନେ ଲେଖିପାରିବେ। ତ ଏଇଟା ଥିଲା ଆମର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର 10/11/23ର ଲେସନ୍ ପ୍ଲାନ୍। ଆଉ ଯେଉଁମାନେ ରିକ୍ୱେଷ୍ଟ କରୁଛନ୍ତି ପ୍ରଥମ ଶ୍ରେଣୀର ପ୍ଲାନ୍ ବି ଲେଖିଲେ ଭଲ ହୁଅନ୍ତା, ତ ମୁଁ ସୋମବାର ଠାରୁ ଚେଷ୍ଟା କରିବି ଆପଣମାନଙ୍କ ସହିତ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା କ୍ଲାସ୍ର ଲେସନ୍ ନୋଟ୍ ସେୟାର କରିବାକୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।